ସେଟା ବହୁତ ଗନ୍ଦା ହେଇଥିଲା, ଏଇଟା ମୁଁ କ୍ଲିନ୍ କରିସାରିଛି। ଆଉ ଏଇଠି ସବୁ ରଖାହେଇଛି। ଉପରେ।
ହୁଁ, ଅଳିଆ ହେଇଛି, ସବୁ କ୍ଲିନ୍ କରିଦେବା। ଓକେ, ସେପଟଟା ଦେଖିବା। ହୁଁ। ଘର କାମ ଚାଲିଥିଲା ତ ଏଇସବୁ ଜିନିଷ ଏମିତି ପଡ଼ିଛି।
ଦେଖୁଛନ୍ତି? ହ୍ୟାଲୋ, ଆମେ ଛାତ ଉପରେ ଅଛୁ, ଆମେ ସଫା କରୁଛ।
କରୁଛ।
କରୁଛନ୍ତି।
ହୁଁ। ହୁଁ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ତିଶା। ତମେ କେମିତି ଅଛ? ଭଲ ଭଲ ଅଛନ୍ତି? ଭିଡ଼ିଓକୁ like and subscribe channel. Bye bye.
Sabita's happy family ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ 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 ସ୍ୱାଗତ ଜଣାଉଛି। ତ ଆଜିର ପୁରା ବ୍ଲଗ୍ଟି ହେଉଛି ଛାତ କ୍ଲିନିଂ ଉପରେ ଅଛି। ଛାତ ଆମେ ପୁରା ସଫା କରିଛୁ। ଆମର ଛାତ ଦେଖନ୍ତୁ କେତେ ଅସନା ହେଇକି ରହିଥିଲା। ନୂଆ ଘର ସିଫ୍ଟ କରିଥିଲୁ ଆଉ ଘର କାମ ଚାଲିଥିଲା ନା, ସେଇଥିପାଇଁ ବାଲି ଗୋଟିଏ ଇଟା ଦେଖନ୍ତୁ କେତେ, ମାନେ ଘର କାମର ଏ ଯେଉଁ ଜିନିଷ ସବୁ ୟୁଜ୍ ହେଉଥିଲା, ସେସବୁ ଜିନିଷ ବହୁତ ପଡ଼ିକି ଅସନା ହେଇକି ରହିଥିଲା। ତ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା ଆମର, ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଚାଲିଥିଲା, ତ ଆମେ ବିଲକୁଲ ଟାଇମ୍ ଦେଇପାରୁନଥିଲୁ, କ୍ଲିନ୍ କରିପାରୁନଥିଲୁ କି ଛାତଟା ବି ୟୁଜ୍ ହିଁ କରିପାରୁନଥିଲୁ। ତ ଟିକେ ଏବେ ଫ୍ରି ହେଲା ପରେ ଆମେ ପ୍ଲାନ୍ କଲୁ କି ଆଜି ପୁରା ଛାତ କ୍ଲିନ୍ ହେବ। ଆଉ ମୋ ହଜବେଣ୍ଡ ଆଉ ମୁଁ ଦୁଇ ଜଣ ମିଶିକି ଆମେ ଛାତ ପୁରା ସଫା କରିଦେଲୁ। ଆଉ ଆମ ସହିତ ଆଉ ଜଣେ ମେମ୍ବର ଥିଲେ, ଯିଏକି ଆମକୁ ହେଲ୍ପ କଲେ, ଗୁଣ୍ଡୁଚି ମୂଷା। ସିଏ ହେଉଛି ମୋ ଝିଅ ତ୍ରିଷା। ସିଏ ଆମକୁ ଟିକେ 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 ହେଲ୍ପ କରୁଥିଲା। ତ ଟୋଟାଲି କହିବାକୁ ଗଲେ ଆମେ ତିନି ଜଣ ମିଶିକି ସଫା କରିଦେଲୁ ଛାତ। ଆଉ ଆଜି ଗୋଟିଏ ବହୁତ ବଢ଼ିଆ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ରେସିପିଟି ହେଉଛି ମଟନ୍ କୋରମା, ଯେଉଁଟାକି ମୁଁ ବହୁତ ହି ଇଜି ମାନେ ପ୍ରଣାଳୀରେ କରିଛି, ଯେଉଁଟାକି ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟ, ମାନେ ଯେମିତିକି ସମସ୍ତେ ୟାକୁ କରିପାରିବେ। ଏମିତି ଇଆଡ଼ୁ ସିଆଡ଼ୁ ଏମିତିକି ବହୁତ ସାରା ଯେମିତିକି ସାମଗ୍ରୀ ପକେଇକି କରନ୍ତି ନା, ସେମିତି ବିଲକୁଲ ବି ନୁହଁ। ବହୁତ ଇଜି, ବହୁତ କମ୍ ମସଲା ଆଉ ବହୁତ ମାନେ କମନ୍ ମସଲା ୟୁଜ୍ କରିକି ମୁଁ କରୁଛି। ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ରେସିପିଟିକୁ ବି ଦେଖିବେ ଆଉ ଟ୍ରାଏଲ୍ ବି କରିବେ ଥରେ। ଆଉ କେମିତି ଲାଗିଲା ପୁରା ବ୍ଲଗ୍ଟି ଆଉ ମୋ ରେସିପିଟି ଆପଣମାନେ ନିଶ୍ଚୟ ମୋତେ ଜଣେଇବେ। ଯଦି ଭଲ ଲାଗିବ ତ ଲାଇକ୍ କରିଦେବେ। ଆଉ ଯଦି ନୂଆ ଅଛନ୍ତି କି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏମିତି ମୁଁ ଭଲ ଭଲ ଭିଡ଼ିଓ ସବୁ ନେଇକି ଆସିବି। ମୋଟାମୋଟି ଅଧା ଛାତ ଆମର ସଫା ହେଇଯାଇଛି। ଆଉ ଏବେ ହେଇଛି ସକାଳ 9:30। ତ ଏବେ ହେଉଛି ବ୍ରେକଫାଷ୍ଟ ଟାଇମ୍। ତ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା, ତାପରେ ବାକି କାମ କରିବା।
ଶୁଣିବ କଥା। କଷ୍ଟ ହେଲା ନା କୁନୁ? ଛି, ମାମାଟା ଗିଗିଟା କୁନୁ।
ଆଉ ମୁଁ ଯେତେବେଳେ କାମ କରୁଛି ମୋତେ କଷ୍ଟ ହଉନି କି?
ଚଲିବ ମା, ତମେ ମାମା ନା।
ଟିକେ।
ହଁ।
ଭିଡ଼ିଓ ଛଡ଼ା ହବ।
ନୁହଁ, ଏମିତି ନୁହଁ, ଏମିତି ନୁହଁ, ଏମିତି ସାଇଡ଼ରୁ ରୁହ। ଦିଅ ମୋତେ, ଦିଅ ମୋତେ, ଦିଅ।
ହବନି ସେଟା, ହଉନି। ସେଟା କଷ୍ଟ।
ଏମିତି ମାରିଲେ ହବନି, ଏମିତି। ଏଇ, ତମେ ହେଲ୍ପ କରୁଛ ମାମାକୁ, ମାମା ପାପାକୁ? ସମସ୍ତେ ମିଶିକି ଆମେ ସଫା କରୁଛନ୍ତି ନା? Good girl.
ସବୁ ମିଶିକି କାମ କରନ୍ତି। କ୍ଲିନ୍ କରୁଛନ୍ତି। ମୁଁ କ୍ଲିନ୍ କରୁଛି ସବୁ ତଳେଟା ମୁଁ କ୍ଲିନ୍ କରୁଛି, ଆଉ ଜମ୍ପ ହବନି ଧୂଳିରେ ତଳେ।
ଓକେ।
ଜାଣିଲ?
ହୁଁ।
ଗୋଟେ ଏମିତି ଥିବ ଜମ୍ପ, ଗୋଟେ ବାଘ ଥିବ। ତାହେଲେ ମାଙ୍କଡ଼ ଆସିବ ନା, ଆଉ ଡାକ୍ତର ହବ ଟିଭିରେ। ଏଟା ଫିକ୍ସ କରିଛି, ଦେଖୁନ ଗାଇସ୍। ଫିକ୍ସ କରିଛି ନା ଅଙ୍କଲ, ଫିକ୍ସ କରିଛି ଆଉ ଭଲ ହେଇଗଲା।
ପୁରା ସେଇଠି ପାଣି କର, ପୁରା ସାଇଡ଼ରେ ଦେଖ, ସେଇଠି କଣରେ।
କୋଣରେ ଆଉ ଡାକ୍ତର ଥିବ ନା, ମାଙ୍କଡ଼ ଆସୁଛି।
ମାଙ୍କଡ଼ ଆସୁଛି।
କହିମି କ'ଣ କହିମି କି? ତମେ କହିଦେବ ତମେ।
ମାମା, ମୋ ଫ୍ରେଣ୍ଡ ଅଂଶୁ ଭାଇ ଆସିବ ଆମ ଘର। ସେ ଟ୍ରେନରେ ଆସୁଛି, ସେ ଅଟୋରେ ଆସୁଛି, ଷ୍ଟେସନ ଆସୁଛି, ଫେରେ ଅଟୋରେ ଆସୁଛି। ଇଏ, ମୁଁ ଖୁସି।
ଯା, ତମେ ଯା, ହେଇଗଲା। ତମେ ଟାଇମ୍ ଲାଗିବ ତମକୁ, 12:41 ହେଲାଣି।
ଆଜି ଅଂଶୁ ଭାଇ, ଅଂଶୁ ଭାଇ ଆସିବ, ଅଂଶୁ ଭାଇ ଆସିବ, ଅଂଶୁ ଭାଇ ଆସିବ। ଆଜି କିଏ ଆସିବ? ଅଂଶୁ ଭାଇ।
ହୁଁ।
Yes, ଅଂଶୁ ଭାଇ ଆସିବ।
ଆମର ଏବେ ଛାତ ପୁରା କ୍ଲିନ୍ ହେଇଗଲା ନା? ଦେଖେଇ ଦିଅ ସମସ୍ତଙ୍କୁ, ସମସ୍ତଙ୍କୁ ଦେଖେଇଦେବା କି? ଦେଖେଇଦେବା।
ଫାଇନାଲି ଆମର ଛାତର ଲୁକ୍ସ କେମିତି ଥିଲା ଆଉ ଏବେ କେମିତି ହେଇଗଲା ଦେଖନ୍ତୁ। ପୁରା କ୍ଲିନ୍ କରିଦେଲୁ ଆମେ। ଆଉ ଏବେ ଟାଇମ୍ ହେଉଛି 12:30। 12:30 ତ ନୁହଁ, 12:30 ଉପରେ ହେଇଗଲାଣି। କାମ ସରୁ ସରୁ ପୁରା ସକାଳ 7:30ରୁ ଆମେ ଲାଗିଥିଲୁ। ଆଉ ଦେଖନ୍ତୁ କେତେ କ୍ଲିନ୍ ହେଇଗଲା ନା, ବହୁତ ସୁନ୍ଦର ଦେଖାଯାଉଛି ଛାତ। ଆଉ ଏଇସବୁ ଜିନିଷ ଯେଉଁ ଅଛି ନା, ଘର କାମ ଟିକେ ଟିକେ ବାକି ଅଛି, ତ ଏଇସବୁ ୟୁଜ୍ ଆସିବ ଆମର, ତ ସେଗୁଡ଼ା ସେମିତି ହିଁ ଥୁଆ ହେଇଛି।
ଚାଲ ଚାଲ ଚାଲ, ମୁଁ ନେବି, ମୁଁ ନେବି, ଚାଲ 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 ଚାଲ। ମୁଁ କବାଟ ବନ୍ଦ କରିକି ଯାଉଛି, ଓକେ?
ଆପଣ ଆସିବ ଅଂଶୁ ଭାଇ।
ଯେମିତିକି ମୁଁ ଆଗରୁ କହିଥିଲି ଆପଣମାନଙ୍କୁ କି ମୁଁ ମଟନ୍ କୋରମାର ରେସିପି ସେୟାର କରିବି ଆପଣମାନଙ୍କ ସହିତ। ତ ଦେଖନ୍ତୁ କରି କେତେ ସୁନ୍ଦର, କେତେ ଡେଲିସିୟସ୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ବହୁତ ୟମି, ବହୁତ ଟେଷ୍ଟି ହେଇଥିଲା।
ତ ୟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆଗ ଆସନ୍ତୁ ଦେଖିନେବା। ତ ଦେଖନ୍ତୁ, ମଟନ୍ କୋରମା ପାଇଁ ଏସବୁ ଜିନିଷ ଦରକାର। ତ ସବୁଠୁ ଆଗ ମୁଁ ମଟନ୍ ନେଇଛି। ମଟନ୍ ହେଲା 1 କେଜି ଅଛି ଏଠି, ଯାହାକୁ ମୁଁ ଲୁଣ ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇକି ଗୋଳେଇକି ଭଲକି ମୁଁ ରଖିନେଇଛି। ଆଉ ସେଥିରେ କିଛି ବି ମୁଁ ଆଡ଼୍ କରିନି, ବାସ୍ ଲୁଣ ଆଉ ହଳଦୀ। ପିଆଜ ମୁଁ ନେଇଛି ଏଠି, ପିଆଜକୁ ମୁଁ ଏମିତି ସ୍ଲାଇସ୍ରେ କାଟିକି ନେଇଛି। ପିଆଜ ମୁଁ ଅଧ କିଲୋ ପିଆଜ ନେଇଛି, ଯେତିକି ମଟନ୍ ନା ତା'ର ଅଧା ମୁଁ ପିଆଜ ନେଇଛି। ମୋର ମଟନ୍ କୋରମାରେ ଟିକେ ଅଧିକା ପିଆଜ ପଡ଼େ। ତ ଅଧ କିଲୋ ପିଆଜରୁ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ତା'ର ପେଷ୍ଟ ତିଆରି କରିକି ନେଇଛି। ଆଉ 2ଟା ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଉ ଅଧା କପ୍ କୋକୋନଟ୍ ମିଲ୍କ, ନଡ଼ିଆର ରସ ଯେଉଁଟା, ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଯେଉଁ ଛାଣିକି ବାହାର କରି ନେଇଛି ତା'ର ମିଲ୍କଟା। ଗରମ ମସଲା ନେଇଛି 10-12ଟା ଗୋଲମରିଚ, ଗୋଟେ ବଡ଼ ଅଳେଇଚ, 4ଟା 5ଟା ଛୋଟ ଅଳେଇଚ, 2ଟା ଖଣ୍ଡ ଡାଲଚିନି ଆଉ 2ରୁ 3ଟା ତେଜପତ୍ର। ଆଉ ପାଉଡ଼ର ମସଲାରେ ମୁଁ ନେଇଛି ଜିରା ପାଉଡ଼ର ଗୋଟେ ଛୋଟ ଚାମଚ, ଧନିଆ ପାଉଡ଼ର 2ଟା ଛୋଟ ଚାମଚ ଆଉ ଗୁଣ୍ଡ ଲଙ୍କା ଯେଉଁଟାକି ରାଗ ଲଙ୍କା, ସେଇଟା ଆପଣ ଟେଷ୍ଟ ଆକର୍ଡ଼ିଂ ନେଇପାରିବେ। ହଳଦୀ ପାଉଡ଼ର ଗୋଟେ ଛୋଟ ଚାମଚ ଆଉ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା 2ଟା ବଡ଼ ଚାମଚ ମୁଁ ନେଇଛି। ତା ଦ୍ୱାରା କଲର୍ଟା ବହୁତ ବଢ଼ିଆ ଆସିବ। ଆଉ ଗରମ ମସଲା ପାଉଡ଼ର ମୁଁ ନେଇଛି ଗୋଟେ ଚାମଚ। ଆଉ ଏଠି ମୁଁ ଦହି ନେଇଛି 2ଟା ବଡ଼ ଚାମଚ, ଏଇଟା ଘର ତିଆରି ଦହି। ତାପରେ ମୁଁ ଏଇଠି ନେଇଛି କଞ୍ଚା ଲଙ୍କା, 2ରୁ 3ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାର ଫ୍ଲେଭର୍ ଏଥିରେ ବହୁତ ବଢ଼ିଆ ଆସେ। ଆଉ ଆପଣ ଯଦି ରାଗ ଖାଆନ୍ତି ତ ନେବେ, ନହେଲେ ଆପଣ ଆକୁ ସ୍କିପ୍ କରିପାରିବେ, କାହିଁକିନା ଆମେ ଗୁଣ୍ଡ ଲଙ୍କା ବି ନେଇଛନ୍ତି ନା। ଆଉ କଶ୍ମୀରୀ, ସରି, କସୁରୀ ମେଥି, କସୁରୀ ମେଥି ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚ ଆଉ କିଛି ଧନିଆ ପତ୍ର କାଟିକି ନେଇଛି। ଆଉ ଏଇଟା ମୁଁ ସୋରିଷ ତେଲରେ କରିବି। ଆଉ ଆପଣମାନେ ତ ଜାଣିଥିବେ, ସୋରିଷ ତେଲ ହେଲା ହେଲ୍ଦି ବି ଆଉ ବହୁତ ଟେଷ୍ଟି ବି ବନେ ନନଭେଜ୍ ସବୁ। ତ ଚାଲନ୍ତୁ, ଆଉ ୟାକୁ ମୁଁ ପ୍ରେସର୍ କୁକର୍ରେ ତିଆରି କରୁଛି। ପ୍ରେସର୍ କୁକର୍ରେ ଏଇଟା ବହୁତ ବଢ଼ିଆ ବନିଥାଏ ଆଉ ଝଟପଟ ବି ବନିଯାଇଥାଏ। ତ ଆଗ ତେଲ ପକାଇଦେବା, 4ରୁ 5 ବଡ଼ ଚାମଚ ତେଲ ମୁଁ ଏଠି ପକାଇବି। ତେଲ ଗରମ ହେଇଗଲେ ଏଠି ଆଗ ତେଜପତ୍ର ପକାଇ ଦେଉଛି, ତାପରେ ଗରମ ମସଲା ପକାଇଦେବା, ଆମର ଯେଉଁ ଗୋଟା ଗରମ ମସଲା ଆମେ ନେଇଛନ୍ତି ସବୁ। ଆଉ ଅଳେଇଚକୁ ଦେଖନ୍ତୁ, ଟିକେ ଟିକେ ଆମେ ଏଠି ଚିରା ଲଗାଇଦେବା, ତା ଦ୍ୱାରା କି ସେଇଟା ହେଲା ଛିଟକିବନି। ନହେଲେ ଗୋଟେ ଏମିତି ପକାଇଦେଲେ ନା ତେଲରେ ସେଇଟା ଫୁଟେ ଆଉ ଛିଟକିଯିବ, ତ ଫେସ୍ରେ ବି ଲାଗିବାର ଚାନ୍ସେସ୍ ଥାଏ। ଦେଖନ୍ତୁ, ଗରମ ମସଲାଟା ଟିକେ ଭାଜି ହେଇଯିବ, ତାର ଫ୍ଲେଭର୍ ସବୁ ତେଲରେ ମିଶିଯିବ ବଢ଼ିଆ ସେ। ତାପରେ ପିଆଜ କଟା ପକାଇଦେବା ଆଉ ପିଆଜକୁ ଆମେ ଫ୍ରାଏ କରିବା। ମୁଁ ଏଠି ପୁରାପୁରି ହାଇ ଫ୍ଲେମ୍ରେ ଫ୍ରାଏ କରୁଛି। ଆଉ ମଟନ୍ ତରକାରୀରେ ନା ତାର ଗ୍ରେଭିର ଟେଷ୍ଟଟା ପିଆଜରୁ ହିଁ ଆସିଥାଏ। ତ ପିଆଜଟା ଆମେ ବହୁତ ଭଲ କି ଏଠି ପିଆଜଟା ଫ୍ରାଏ କରିବା। ଆଉ କଲର୍ ପାଇଁ, ଭଲ କଲର୍ ଆସିବା ପାଇଁ ମୁଁ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନା ସରି, ପିଆଜରେ ହିଁ ମିଶାଇ ଦେଉଛି, ତା ଦ୍ୱାରା କି କଲର୍ଟା ବହୁତ ବଢ଼ିଆ ଆସିବ କରିରେ। ଆଉ ପିଆଜକୁ ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜଟା ଆମେ ଯେତେ ଭଲ ଭାଜିବା ନା, ଗ୍ରେଭିଟା ସେତିକି ଭଲ ହେବ ଆମର। ଦେଖନ୍ତୁ, କେତେ ସୁନ୍ଦର ଭାଜି ହେଇଯାଇଛି ନା ପିଆଜ। ଏବେ ଆମେ ପକାଇଦେବା ଏଠି ପିଆଜ ପେଷ୍ଟ। ୟାକୁ ବେଶୀ ନୁହଁ, 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜି ନେବି। ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିଛି ମୁଁ। ଆଉ ଏବେ ମୁଁ ପକାଇ ଦେଉଛି ଅଦା ରସୁଣ ପେଷ୍ଟ 2ଟା ବଡ଼ ଚାମଚ। ୟାକୁ ବି ବେଶୀ ସମୟ ନୁହଁ, 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜି ନେବି। ତାପରେ ମୁଁ ଏଠି ପକାଇ ଦେଉଛି ଦେଖନ୍ତୁ ଆମର ପାଉଡ଼ର ମସଲା ସବୁ। ଟିକେ ପାଣି ଦେଇକି ୟାକୁ ମିଶାଇ ଦେଇକି ଭାଜିବା। ଦେଖନ୍ତୁ, ତାକୁ ବି ମୁଁ 2ରୁ 3 ମିନିଟ୍ ଭାଜିଲା ପରେ ମୁଁ ଏଠି ପକାଇ ଦେଉଛି ଆମର ମଟନ୍। ମଟନ୍ ସହିତ ହିଁ ଏବେ ମସଲାଟାକୁ ଆମେ ଫ୍ରାଏ କରିବା। ମଟନ୍ରୁ ଆପଣମାନେ ଜାଣିଥିବେ କି କେତେ କ୍ୱାଣ୍ଟିଟିଜ୍ରେ ପାଣି ବାହାରେ, ତ ପାଣି ପୁରା ବାହାରିବ ମଟନ୍ରୁ। ଆଉ ପାଣି ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ, ପୁରା ତେଲ ରିଲିଜ୍ ହେଇଯିବ ମସଲାରୁ, ସେଇ ପର୍ଯ୍ୟନ୍ତ ଆମେ ପୁରା ମଟନ୍କୁ ଭାଜିବା। ମଟନ୍ଟା ମସଲା ସହିତ ଯେତେ ସୁନ୍ଦର ଭାଜି ହେବ ନା, ସେତେ ସୁନ୍ଦର ଆମର ମଟନ୍ଟା ଟେଷ୍ଟ ହେବ। ଆଉ ତାକୁ ନା ଢାଙ୍କୁଣୀ ମୁଁ ଲଗେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପୁରା ଭାଜିବି। ଆଉ ମଝିରେ ମୁଁ 2 ଥର ୟା 3 ଥର, 2ରୁ 3 ଥର ଆପଣ ତାକୁ ଚେକ୍ କରିବେ, ନହେଲେ ତଳେ ଲାଗିଯିବ ମସଲା। ଦେଖନ୍ତୁ, ପୁରା ପାଣି ମରିଗଲାଣି ଆଉ ମଟନ୍ଟା ପୁରା ଭାଜି ହେଇଗଲାଣି। ତେଲ ବି ଦେଖିପାରୁଥିବେ, ସାଇଡ଼୍ରେ ଟିକେ ଟିକେ ତେଲ ବି ରିଲିଜ୍ ହେଲାଣି। ତ ଏଇ ଷ୍ଟେଜ୍ରେ ନା ମୁଁ ଗରମ ମସଲା ପାଉଡ଼ର ପକାଇଦେଲି। ତାପରେ ମୁଁ ଏଠି ଦହି ପକାଇଦେଲି ଆଉ ଯେଉଁ କଞ୍ଚା ଲଙ୍କାର କାଟିକି ରଖିଥିଲେ ସେଇଟା, କସୁରୀ ମେଥି ଆଉ ଧନିଆ ପତ୍ର ଯେଉଁ କାଟିକି ରଖିଥିଲେ, ସେଇଠୁ ମୁଁ ଅଧା ପକାଉଛି, ଅଧା ରଖିଦେଉଛି ଲାଷ୍ଟରେ ମୁଁ ଗାର୍ନିସିଂ ପାଇଁ। ଆଉ ଏଇସବୁ ଜିନିଷକୁ ବି ମସଲା ସହିତ ମଟନ୍ ସହିତ ଭଲକି ମିଶାଇକି ପୁରା ଭାଜିବା। ତ ଦେଖନ୍ତୁ, 3-4 ମିନିଟ୍ ପରେ ଭଲକି ପୁରା ଭାଜି ହେଇଯାଇଛି। ଆଉ ଦହି ଯେଉଁ ଆମେ ପକାଇଥିଲେ ନା, ସେଇଟା ପାଇଁ ଦେଖନ୍ତୁ ମସଲାର ଟେକ୍ସଚର୍ ପୁରା ଚେଞ୍ଜ ହେଇଗଲା।
ଏବେ ମୁଁ ପକାଇ ଦେଉଛି ଆମେ ଯେଉଁ କୋକୋନଟ୍ ମିଲ୍କ ରଖିଥିଲେ ସେଇଟା। ଆଉ ଆକୁ ବି ମୋତେ 5ରୁ 7 ମିନିଟ୍ ଲାଗିବ ଫ୍ରାଏ କରିବା ପାଇଁ। ପୁରା କୋକୋନଟ୍ ମିଲ୍କଟା ଭଲକି ଭାଜି ହେଇଯିବ। ଆକୁ ବି ମୁଁ କଭର୍ ଲଗେଇକି ଏବେ ଫ୍ରାଏ କରିବି 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, କୋକୋନଟ୍ ମିଲ୍କ ପକାଇଲା ପରେ ଗ୍ରେଭିର ଟେକ୍ସଚର୍, ଲୁକ୍ ସବୁ ଚେଞ୍ଜ ହେଇଯାଏ। ଏତେ ସୁନ୍ଦର ରିଚନେସ୍ ଆସିଯାଏ ପୁରା ଗ୍ରେଭିରେ, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗେ। ତ ଏବେ ମୁଁ ପକାଇ ଦେଉଛି ଏଥିରେ ପାଣି। ଆଉ ଗରମ ପାଣି ହିଁ ମନେ କରିକି ପକାଇବେ। ଗରମ ପାଣି ପକାଇଲେ ନା ଗ୍ରେଭିର ଟେକ୍ସଚର୍ ଆଉ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତାପରେ ମୁଁ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେଲି। ମଟନରେ ମୁଁ ଅଲରେଡ଼ି ଲୁଣ ଦେଇଥିଲି, ତ ଏବେ ଗ୍ରେଭି ପାଇଁ ମୁଁ ହାଲକା ଲୁଣ ଜଷ୍ଟ ଦେଲି। ଆପଣ ଟେଷ୍ଟ କରିକି ଲୁଣ ପକାଇବେ। ଲୁଣଟା ମେନ୍, ଯଦି ବେଶୀ ହେଇଯିବ ଭଲ ଲାଗିବନି ବିଲକୁଲ ବି। ଆଉ ତାପରେ ମୁଁ କଭର୍ ଲଗେଇଦେଲି ପ୍ରେସର୍ କୁକର୍, ଦେଖନ୍ତୁ। ଆଉ ଆକୁ ମୁଁ 4ଟା ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିବି ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 4ଟା ସିଟି ପରେ ଆମର ମଟନ୍ କରି ରେଡ଼ି ହେଇଯାଇଛି। ଲାଷ୍ଟରେ ମୁଁ ଏଠି ଆଡ଼୍ କରୁଛି ଗରମ ମସଲା ପାଉଡ଼ର। ଏବେ ଆମର ମଟନ୍ କରି ପୁରାପୁରି ରେଡ଼ି। ଆପଣ ୟାକୁ ଗରମ ଗରମ ସର୍ଭ କରିପାରିବେ। ଆଉ ୟାକୁ ଆପଣ ଭାତ ସହିତ ୟା ରୁଟି ସହିତ ବି ଖାଇପାରିବେ। ଏଇଟା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ୟାର ଗ୍ରେଭିର ଟେକ୍ସଚର୍ ଦେଖନ୍ତୁ, ଏତେ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଥରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ସମସ୍ତେ ବହୁତ ତାରିଫ କରିବେ ଆପଣଙ୍କର। ଦେଖନ୍ତୁ, ବହୁତ କମ୍ ସମୟରେ ପ୍ରେସର୍ କୁକର୍ରେ ମୁଁ କରିଛି, ବହୁତ କମ୍ ସମୟରେ ଆଉ ବହୁତ ହି ଇଜି ପ୍ରଣାଳୀରେ କରିଛି, ବହୁତ ଟେଷ୍ଟ। ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆଜିର ମୋର ବ୍ଲଗ୍ଟି ଆଉ ମୋର ମଟନ୍ର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଛି ନା, ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ୟା କରୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ରେ। ତାହେଲେ ମୁଁ ଆଗକୁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି ନା, ତା'ର ନୋଟିଫିକେସନ୍ଟା ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।